ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ୱୀକୃତି ପ୍ରାପ୍ତ ଚିମନିରେ ପୋଡ଼ି ନଷ୍ଟ କରାଯାଇଅଛି। 26 ଗୋଟି କେସ୍ ମାଧ୍ୟମରେ ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ ହୋଇଥିବା 1000 କେଜି ଗଞ୍ଜେଇକୁ ଶେରଗଡ଼ ବ୍ଲକ ଅରଖପଦା ସରକାରୀ ସ୍ୱୀକୃତି ପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଚିମିନିରେ ଚାରିଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତି ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଆଇଆଇସି ମନୋଜ ପ୍ରଧାନଙ୍କ, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ, ସୋରଡ଼ା ଆଇଆଇସି ରମେଶ ଚନ୍ଦ୍ର ପ୍ରଧାନ, ଭଞ୍ଜନଗର IIC Dhiresh Das, headquarter inspector Basanta Sethi, DSP Basanta Kumar Nayak, DSP Sunil Kumar Malla ଓ ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ରଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କ ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରିଛନ୍ତି।
ସାର୍, କ'ଣ କହିବେ ଆଜି ଯେଉଁ ଗଞ୍ଜେଇ?
ଆଜି ଯେଉଁ ଦୁଇଟା ଥାନା କା ଗଞ୍ଜେଇ ନଷ୍ଟ କରିବା ପାଇଁ ଆମେ ଏଠି ଚେଷ୍ଟା ଚଲାଇଛୁ। 10ଟା, ଯା ଭିତରେ ସୋରଡ଼ା ଥାନା କା ଅଛି और 16ଟା ଭଞ୍ଜନଗର ଥାନା କା ଅଛି। ପାଖାପାଖି 10 କ୍ୱିଣ୍ଟାଲ, 1000 କିଲୋଗ୍ରାମ ଗାଞ୍ଜା का ଏଠି ଡିଷ୍ଟ୍ରକ୍ସନ୍, मतलब ଇନସିନେଟରରେ ତାଙ୍କ ବର୍ଣ୍ଣିଂ କରାଯିବ। और जो ऑनरेबल हाई कोर्ट का ये मॉनिटरिंग ଚାଲୁଛି, ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ जो भी ଏମିତି ଆଇଟମ୍ ମାଲଖାନା में ପୋଡ଼ के ରଖା ହେଇଛି, ସେ ସମସ୍ତକୁ ଆମେ ସେ ଆଦେଶ ଅନୁସାର ତାଙ୍କ ଇନସିନେଟରରେ ବର୍ନ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।